କେନ୍ଦ୍ର ସରକାରଙ୍କଠାରୁ ଆସିଥିବା ଜାତୀୟ ସାମାଜିକ ସହାୟତା ରାଶିକୁ ନେଇ ରାଜ୍ୟ ସରକାରଙ୍କ ବଢ଼ିଛି ଚିନ୍ତା। କେମିତି ବାଣ୍ଟିବେ ଟଙ୍କା, ତାକୁ ନେଇ ଚାଲିଛି ହିସାବ ନିକାଶ। ଏହି ଯୋଜନାରେ କେନ୍ଦ୍ର ସରକାର 1000 ଟଙ୍କା ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି। ଏହି ବାବଦରେ 500 ଟଙ୍କା ହିସାବରେ ରାଜ୍ୟ ସରକାରଙ୍କ ପାଖକୁ କେନ୍ଦ୍ର ଅର୍ଥ ପଠାଇ ସାରିଛି। ରାଜ୍ୟ ସରକାର ବର୍ତ୍ତମାନ 48 ଲକ୍ଷ ଲୋକଙ୍କୁ ଭତ୍ତା ପ୍ରଦାନ କରୁଛନ୍ତି। ସେଥିରୁ 20 ଲକ୍ଷ ହିତାଧିକାରୀ ଜାତୀୟ ସାମାଜିକ ସହାୟତା ଯୋଜନାରେ ଥିବାବେଳେ 28 ଲକ୍ଷ ଲୋକ ମଧୁବାବୁ ପେନ୍ସନ୍ ଯୋଜନାର ତାଲିକାରେ ଅଛନ୍ତି। ଯେହେତୁ କେନ୍ଦ୍ର ସରକାର କେବଳ ଜାତୀୟ ସାମାଜିକ ସହାୟତା ଯୋଜନାରେ ସାମିଲ ଥିବା 20 ଲକ୍ଷ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି, ଏହାକୁ ନେଇ ଅଡୁଆରେ ପଡ଼ିଛନ୍ତି ରାଜ୍ୟ ସରକାର। କିଭଳି ଏହି ଟଙ୍କା ବାଣ୍ଟିବେ ସରକାର? କାରଣ 20 ଲକ୍ଷ ହିତାଧିକାରୀଙ୍କୁ ବାଦ୍ ଦେବା ପରେ ରାଜ୍ୟ ଯୋଜନାର ଆହୁରି 28 ଲକ୍ଷ ଲୋକ ବାକି ରହିଛନ୍ତି। ସେମାନଙ୍କୁ ସରକାର କେମିତି ଟଙ୍କା ଦେବେ, ତାହା ସବୁଠାରୁ ବଡ଼ ପ୍ରଶ୍ନ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦେଶ କ୍ରମେ ଆମେ 4 ମାସର ଅଗ୍ରିମ ଭତ୍ତା ଦେଇସାରିଛୁ, ଏପ୍ରିଲ, ମେ, ଜୁନ, ଜୁଲାଇ। ପରବର୍ତ୍ତୀ ଭତ୍ତା ଅଗଷ୍ଟ ମାସରେ ପୁଣି ସେମାନେ ହିତାଧିକାର ପାଇବାକୁ ଯୋଗ୍ୟ ହେବେ। ଇତିମଧ୍ୟରେ ଯେଉଁ କେନ୍ଦ୍ର ସରକାର 1000 ଟଙ୍କା ଲେଖେ ତାଙ୍କ ଆଡ଼ୁ ନିଷ୍ପତ୍ତି କରିଥିଲେ, ତାଙ୍କ ଅର୍ଥ ପାଇବା ପୂର୍ବରୁ ଆମେ ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ ବା ଜାତୀୟ ସାମାଜିକ ସହାୟତା ଇଏରେ ଯେଉଁ 20 ଲକ୍ଷ ଅଛନ୍ତି, ତାଙ୍କୁ ରାଜ୍ୟ ସରକାର ତାଙ୍କ ପଇସାରେ ଦେଇଛନ୍ତି। ବର୍ତ୍ତମାନ 1000 ଟଙ୍କା ଯେଉଁ ଆସିଲେ, ଆମେ ସେ ସମ୍ପର୍କରେ ନିଷ୍ପତ୍ତି ନେବୁ, ଏ 1000 ଟଙ୍କା କେବେଠୁ ଦିଆଯିବ ସେ ବିଷୟ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ଅପେକ୍ଷା ରହିଛି।